ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ରେଖାନା ସାହିସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ଗତକାଲି ରାତିରେ ସାଇଙ୍କ ମୂର୍ତ୍ତିରେ ରହିଥିବା ଅଳଙ୍କାର ସବୁ ଚୋରି ହୋଇଯାଇଛି। ସାଇବାବା ମନ୍ଦିରର ରୂପା ମୁକୁଟ ଓ ସିଂହାସନ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ 8 କିଲୋଗ୍ରାମରୁ ଅଧିକ ରୂପା ଆନୁମାନିକ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମସ୍ତ ଏହି ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଏହି ସିସିଟିଭି ଫୁଟେଜକୁ ଆଧାର କରି ଅତି ଶୀଘ୍ର ଚୋରକୁ ଧରିବ ବୋଲି କହିଛି। ଏ ସୂଚନା ଦେଇଛନ୍ତି ପାରଳା ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ।
ଗତକାଲି ରାତିରେ ସେ ଅଜଣା ଦୁର୍ବୃତ୍ତ ଶିରିଡ଼ି ସାଇ ମନ୍ଦିରରେ ପଶି ତାଙ୍କର ପାଖାପାଖି 7 କେଜି ଓଜନର ରୂପା ଅଳଙ୍କାରର ଚୋରି କରିନେଇଛି। ସେ ସମ୍ବନ୍ଧରେ ଆମେ ଆଜି ସକାଳୁ ଖବର ପାଇଲା ପରେ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆମେ ଆସିକି ସ୍ପଟ୍ ଭିଜିଟ୍ କରିଛୁ ଏବଂ ତାଙ୍କ ରିପୋର୍ଟ ବି ଆମେ ରିସିଭ୍ କରିଛୁ। ଆମର ତଦନ୍ତ ଜାରି ରହିଛି।
ସାର୍, ତାଙ୍କର ସିସିଟିଭି ଫୁଟେଜ୍ ଯାହା ରହିଥିଲା, କ'ଣ ସେଥିରୁ ଅନୁମାନ କରିବେ?
ସିସିଟିଭି ଫୁଟେଜ୍ ଆମେ ଦେଖୁଛୁ। ବର୍ତ୍ତମାନ ପୁରା ଦେଖିପାରୁନୁ, ଯେହେତୁ ଗୋଟେ ପାର୍ଟ ଦେଖିଛୁ। ତେଣୁ ଆମେ ସେଇଟା ଦେଖିଲା ପରେ ହିଁ ଆପଣଙ୍କୁ ଜଣାଇପାରିବୁ କ'ଣ ହେଇଛି।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।